ରାତିରେ ଡିଜେ ବାଜୁଥିଲା ଏବଂ ବାହାଘର ପ୍ରସେସନ୍ ବି ଚାଲୁଥିଲା। ଆଉ ସେଇ ବାହାଘରରେ ପ୍ରଶାନ୍ତ ପ୍ରଧାନ ନାମକ ଜଣେ ଯୁବକ ବହୁତ ଖୁସିରେ ନାଚ ବି କରୁଥିଲେ, କିନ୍ତୁ ଘଟିଗଲା ଏକ ଅଭାବନୀୟ ଘଟଣା। ଆଉ ଯେଉଁଥିପାଇଁ ଆପଣ ଦେଖିପାରୁଥିବେ ଏଭଳି ପରିସ୍ଥିତି ସକାଳୁ ଉପୁଜିଛି ଏବଂ ରାସ୍ତା ରୋକ ବି ହେଇଛି। ପରିବାର ଲୋକ କ୍ଷତିପୂରଣ ଦାବିରେ ତାଙ୍କର ଯେଉଁ ନବବିବାହିତା ପ୍ରଶାନ୍ତ ଥିଲେ, ତାଙ୍କ ଯେଉଁ ଡେଥ୍ କଲେ, ତାଙ୍କ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରୁଛନ୍ତି ଏବଂ ବିଭିନ୍ନ ଦାବି ବି ରଖୁଛନ୍ତି। ଆମ ସହିତ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା, ଯିଏକି ବାହା ହେଇଥିଲେ ତାଙ୍କ ଶାଶୁ ମା, ଯିଏ ମୃତକଙ୍କ ଶାଶୁ ହେବେ, ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ?
କଣ କହିବି ବାପା, ମତେ ଆଉ କଣ ବୁଝୁଛି? ମୁଁ ଗାଁ ମୁଣ୍ଡରେ ମୁଁ ରହିଛି, ମତେ ଗାଁର ନାଁ ବି ଆହୁରି ଭଲକି ଜଣା ନାହିଁ ବାପ। ମତେ ନ୍ୟାୟ ଦରକାର। ମୋ ପିଲାର ଶଙ୍ଖା ସିନ୍ଦୁର ବିନା ମୁଁ ଆଉ
କେତେ ଦିନ ହେଲା ବାହା?
ତାଙ୍କେ 27 ତାରିଖରେ ବାହା ହେଇଥିଲେ। ମୁଁ କି କରିବି ବାପ? ତାଙ୍କେ 10 ଦିନ ହେଲା ଏଇଠି ବିବାହ ହେଇକିରି।
ଭାବରେ ଆପଣ ଶୁଣୁଥିଲେ, ଏକ ଦୁଃଖଦ ଘଟଣା ଘଟିଛି, ଯାହାକି ବାହା ହୋଇକି ମାତ୍ର 13 ଦିନ ବି ହୋଇନି। 13 ଦିନ ଭିତରେ ଏଭଳି ଘଟଣା ଘଟାଇଛନ୍ତି ଜଣେ ଏଠାକାର ସ୍ଥାନୀୟ ଯୁବକ। ଆମ ସହିତ ପୋଲିସ କର୍ମୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ? କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, କିଛି କହିପାରିବେ?
ନା, ମୁଁ ଏବେ କହିପାରିବିନି ମୁଁ।
ନିହାତି ଭାବରେ ଯେ SDPO ଥିଲେ ସ୍ଥାନୀୟ, ସିଏ ବି ମୁହଁ ଖୋଲୁନାହାନ୍ତି। ନିହାତି ଭାବେ ଏକ ଦୁଃଖଦ ଘଟଣା ଘଟିଛି ଏବଂ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ତେବେ ଦେଖିବାକୁ ବାକି ରହିଲା କ'ଣ ରହିବ ପରିସ୍ଥିତି ଏବଂ ଏ ଯେଉଁ ଜାତୀୟ ରାଜପଥ 326A କେତେବେଳେ ଖୋଲିବ ଏବଂ ପରିବାରଙ୍କୁ କେବେ କ୍ଷତିପୂରଣ ମିଳିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।